ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। କୈଳାସରେ ନିଜ ସାନ ଭାଇ ପ୍ରକଟ ହେବାର ଖବର ଶୁଣି କାର୍ତ୍ତିକେୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମୂଷିକ ରୂପୀ ଅଭିଶପ୍ତ କ୍ରୌଞ୍ଚର ଉତ୍ପାତରେ ପରାଶର ଋଷିଙ୍କ ଆଶ୍ରମ ଧ୍ୱଂସ ହେବାକୁ ବସିଥାଏ। ଶିବାଜ୍ଞା ପାଇ ଶ୍ରୀ ଗଣେଶ ପରାଶର ଆଶ୍ରମରେ ପହଞ୍ଚିଯାଆନ୍ତି। ମୂଷିକ କ୍ରୌଞ୍ଚର ଅଭିଶାପରେ ପୀଡ଼ିତ ସମସ୍ତଙ୍କୁ ଶ୍ରୀ ଗଣେଶ ସାନ୍ତ୍ୱନା ଦିଅନ୍ତି ଆଉ ଆଶ୍ରମବାସୀଙ୍କ ସହିତ ଓଁ ନମ ଶିବାୟ ଜପ ଆରମ୍ଭ କରନ୍ତି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଦେଖନ୍ତୁ ଶ୍ରୀ ଗଣେଶ, ଦେଖନ୍ତୁ, ଏ ମୂଷିକ ଉପରେ ଓମ୍ ନମ ଶିବାୟର ପ୍ରଭାବିତ ମନ୍ତ୍ରର ଟିକିଏ ବି ପ୍ରଭାବ ପଡୁନି। ଏ ମନ୍ତ୍ରକୁ ଆମେ ପୂର୍ବରୁ ପ୍ରୟୋଗ କରିଛୁ।
ହଁ ଶ୍ରୀ ଗଣେଶ, ଓମ୍ ନମ ଶିବାୟର ପ୍ରଭାବିତ ମନ୍ତ୍ର ଶୁଣି ଏ ଦୁଷ୍ଟ ଆହୁରି ଉତ୍ପୀଡ଼କ, ବିଧ୍ୱଂସକ ଆଉ ଅତ୍ୟାଚାରୀ ହୋଇଯାଉଛି।
ଓମ୍ ନମ ଶିବାୟ। ଶ୍ରୀ ମହାଗଣେଶ ଶକ୍ତି ପ୍ରକଟ କରନ୍ତୁ।
ଶ୍ରୀ ମହାଗଣେଶଙ୍କର ପରମଦେବ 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 ଶ୍ରୀ ମହାଗଣେଶଙ୍କର।
ମୂଷିକ ରାଜା, ଶ୍ରୀ ମହାଗଣେଶଙ୍କ କୃପାରୁ ଏବେ ତଳକୁ ଚାଲି ଆସ। ଆସ, ଅତି ସୁନ୍ଦର। ଆସ, ଆସ, ଆସ। ଆସିଲ ମୂଷିକ।
ମତେ କେହି ବନ୍ଦୀ କରିପାରିବେନି।
ଆରେ ମୂଷିକ, ତତେ ମୁଁ ଏବେ ଦେଖୁଛି, ରହ। ଆସ ମୂଷିକ। ଆସ ମୂଷିକ।
ଏକଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶଙ୍କର ଏକଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶଙ୍କର।
ଏ ଅଭିଶପ୍ତକୁ ରକ୍ଷା କରନ୍ତୁ ଶ୍ରୀ ଗଣେଶ, ଏ ଅଭିଶପ୍ତକୁ ଉଦ୍ଧାର କରନ୍ତୁ। ଆପଣଙ୍କ ଚରଣ କୃପା ପାଇ ମତେ ମୁକ୍ତି ମିଳିବ। ଶ୍ରୀ ଗଣେଶ, ମୋ ଅପରାଧ କ୍ଷମା କରନ୍ତୁ। ଆପଣଙ୍କ ଦ୍ୱାରା ଉଦ୍ଧାର ହେବା ପାଇଁ ହିଁ ମୁଁ ଏ ଭୟାନକ ଉତ୍ପାତ କରିବାର ଧୃଷ୍ଟତା କଲି। ହେ ଏକଦନ୍ତ ଦୟାବନ୍ତ, ମୋ ଅପରାଧକୁ କ୍ଷମା କରନ୍ତୁ।
ଗନ୍ଧର୍ବ କ୍ରୌଞ୍ଚ, ଏବେ ଅପରାଧର କ୍ଷମା ମୋଠୁ ନୁହଁ, ଋଷି ପରାଶର ଏବଂ ମାତା ବତ୍ସଳାଙ୍କୁ ମାଗ। ତୁମେ କ୍ଷମା ମାଗ ଏ ଶିଷ୍ୟଗଣଙ୍କୁ, ଯାହାଙ୍କୁ ତୁମେ ବହୁତ ପୀଡ଼ା ଦେଇଛ।
ନିଜ ଅପରାଧର କ୍ଷମା ପ୍ରାର୍ଥନା କରିବା ପାଇଁ ମୋ ପାଖରେ ଭାଷା ନାହିଁ, କିନ୍ତୁ ଋଷିଙ୍କ ସ୍ୱଭାବ କ୍ଷମାରୂପକ ତତ୍ତ୍ୱରେ ଗଠନ ହେଇଥାଏ। ସେଇଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ମୋତେ କ୍ଷମା କରିଦେବେ। ଶ୍ରୀ ଗଣେଶ, ମୋ ପରି ପାପୀ ଅତ୍ୟାଚାରୀକୁ ଆପଣ ନିଜ ଚରଣରେ ଶରଣ ଦିଅନ୍ତୁ, ଯଦ୍ୱାରା ମୁଁ ପୁନଶ୍ଚ ଏଭଳି ଅପରାଧ କରିବାର ଦୁଃସାହସ ନ କରିପାରିବି, ଆଉ ପୁଣି ଅଭିଶପ୍ତ ହେବାକୁ ବି ପଡ଼ିବନି।
ଋଷିବର, ଆପଣ କ୍ରୌଞ୍ଚ ଗନ୍ଧର୍ବର ଅଭିଶପ୍ତ ହେବା ଯୋଗୁଁ ଘଟିଥିବା ଏ ଘଟଣାର ବିଚାର କରିବେନି?
ଶ୍ରୀ ଗଣେଶ, ଯେତେବେଳେ ସେ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି, ଆଉ ତାଙ୍କର ଅପରାଧ ଶୁଣିବା କାହିଁକି?
ଶ୍ରୀ ଗଣେଶ, ଆପଣ ବି କ୍ରୌଞ୍ଚ ଗନ୍ଧର୍ବଙ୍କ ଅପରାଧକୁ କ୍ଷମା କରନ୍ତୁ ଆଉ ତାଙ୍କ ଉପରେ ଦୟାକରି ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ଆଉ ନିଜର ଦୟାବନ୍ତ ନାମକୁ ସାର୍ଥକ କରନ୍ତୁ।
ହଁ।
ଗନ୍ଧର୍ବ କ୍ରୌଞ୍ଚ, ତୁମ ପ୍ରାର୍ଥନା ସ୍ୱୀକାର କରିବା ସେତେବେଳେ ସମ୍ଭବ ହବ ଯେତେବେଳେ ତୁମେ ନିରନ୍ତର ମୋ ସାଙ୍ଗରେ ରହିବ। ଆଉ ତୁମେ ମୋ ସହ ନିରନ୍ତର ସେତେବେଳେ ରହିପାରିବ ଯେତେବେଳେ ତୁମେ ମୋ ବାହନ ପାଲଟି ଯିବ। ମୁଁ ତୁମର ଖାଇବା ଆଉ ସମସ୍ତ ସ୍ୱଭାବ ସହ ଭଲ ଭାବରେ ପରିଚିତ। ଅଗ୍ରପୂଜା ସମୟରେ ମୋର ଭକ୍ତ ଯେତେବେଳେ ମୋତେ ମୋଦକ ଆଉ ଲଡୁର ସ୍ୱାଦିଷ୍ଟ ଭୋଗ ସମର୍ପଣ କରିବେ, ସେତେବେଳେ ତାର କିଛି ଭାଗ ତୁମକୁ ବି ପ୍ରାପ୍ତ ହବ।
ଏହା ମୋର ପରମ ସୌଭାଗ୍ୟ ଯେ ମୁଁ ଆପଣଙ୍କ ବାହନ ରୂପରେ ଆପଣଙ୍କୁ ନିଜ ମସ୍ତକ ଉପରେ ବିରାଜମାନ କରି ସାରା ସଂସାରରେ ବୁଲିବି।
ମତେ ନିଜ ମୁଣ୍ଡ ଉପରେ ବସେଇ ଦେଇ ତୁମେ କଣ ସଂସାରର ହାସ୍ୟର ପାତ୍ର ହେବାକୁ ଚାହୁଁଛ? ତୁମେ ମୋ ବାହନ ସେତେବେଳେ ହେଇପାରିବ ଯେତେବେଳେ ତୁମେ ପୁଣି ମୂଷିକ ହେଇଯିବ। ମୂଷିକ ବାହନ ହେବା ପରେ ଯାଇ ତୁମର ମୋ ସହ ନିରନ୍ତର ରହିବାର ଇଚ୍ଛା ପୂର୍ଣ୍ଣ ହବ। ତା ସହ ମୋର ସ୍ୱାଦିଷ୍ଟ ଭୋଗର ଗୋଟିଏ ଭାଗ ବି ପ୍ରାପ୍ତ ହବ।
ଯଥାଜ୍ଞା ଶ୍ରୀ ଗଣେଶ, ଏହା ମୋର ପରମ ସୌଭାଗ୍ୟ। ମୁଁ ଗନ୍ଧର୍ବ କ୍ରୌଞ୍ଚ ଆପଣଙ୍କ ସେବାରେ ମୂଷିକ ରୂପରେ ରହିବି। ମୋ ସେବାକୁ ସ୍ୱୀକାର କରନ୍ତୁ ଅଗ୍ରପୂଜାର ଅଧିକାରୀ ଶ୍ରୀ ଗଣେଶ। କିନ୍ତୁ
କିନ୍ତୁ କଣ କ୍ରୌଞ୍ଚ?
ହେ ଦୟାବନ୍ତ, ଯଦି ଆପଣ ମୋର ଅପରାଧକୁ ନିଶ୍ଚିତ ରୂପରେ କ୍ଷମା କରିସାରିଛନ୍ତି, ତେବେ ଆଦରଣୀୟ ଋଷି ପରାଶରଙ୍କ ଏ ଆଶ୍ରମକୁ ନିଜ ଦିବ୍ୟ ଶକ୍ତିରେ ପୂର୍ବବତ୍ କରିଦିଅନ୍ତୁ।
ଏବେ ତୁମେ ମୋର ବାହନ ହେବା ଯୋଗ୍ୟ କଥା କହିଲ।
ଏକଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶଙ୍କର, ଏକଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶଙ୍କର।
ଆପଣଙ୍କ କୃପା ପାଇ ମୁଁ ଧନ୍ୟ ହେଲି ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ଗଣେଶ, ଜୟ ଜୟ ଶ୍ରୀ ଗଣେଶ, ଜୟ ଜୟ ଶ୍ରୀ ଗଣେଶ। ହେ ଏକଦନ୍ତ ଦୟାବନ୍ତ ଶ୍ରୀ ଗଣେଶ, ମୋ ପିଠି ଉପରେ ବିରାଜିତ ହେଇ ମୋ ସୌଭାଗ୍ୟ ବୃଦ୍ଧି କରନ୍ତୁ। ଆସନ୍ତୁ ଶ୍ରୀ ଗଣେଶ, ଆସନ୍ତୁ।
ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, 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 ମୂଷିକ ବାହନପତି ଶ୍ରୀ ଗଣେଶଙ୍କର।
ସଙ୍ଗୀତକାର କ୍ରୌଞ୍ଚ ଗନ୍ଧର୍ବ, ତୁମେ ମୂଷିକ ରୂପରେ ରହିଥାଇ ବି ଜଣେ ଗନ୍ଧର୍ବ ଏବଂ ମହାନ ସଙ୍ଗୀତକାର। ଏବେ ନିଜ ସଙ୍ଗୀତର ସ୍ୱର ଭଳି ନିଜ ବେଗ ବଢ଼ାଅ ଆଉ ମୋ ଯାତ୍ରା ସଙ୍ଗୀତମୟ କର।
ଯାହା ଆପଣଙ୍କ ଇଚ୍ଛା ଶ୍ରୀ ମହାଗଣେଶ।
ଆହୁରି ତୀବ୍ର ଗତିରେ ଚାଲ ମୂଷିକ।
ନାରାୟଣ ନାରାୟଣ। ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର,
ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର।
ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନପତି ଶ୍ରୀ ଗଣେଶଙ୍କର।
ମୁଁ କହିଥିଲି ନା ଦେବୀ ପାର୍ବତୀ, ଶ୍ରୀ ଗଣେଶ ପରାଶର ଆଶ୍ରମରୁ ଫେରିବା ମାତ୍ରେ ତୁମର ସବୁ ଜିଜ୍ଞାସାର ସମାଧାନ ହେଇଯିବ।
ଓମ୍ ନମଃ ଶିବାୟ। ପ୍ରଣାମ ମାତାଶ୍ରୀ।
ଆପଣଙ୍କ ଆଶୀର୍ବାଦ ସଫଳ ହେଲା ପିତାଶ୍ରୀ। ଏ ମୂଷିକ ଅର୍ଥାତ୍ କ୍ରୌଞ୍ଚ ଗନ୍ଧର୍ବ ସ୍ୱ ଇଚ୍ଛାରେ ମୋର ମୂଷିକ ବାହନ ପାଲଟିଗଲା ପିତାଶ୍ରୀ। କ୍ରୌଞ୍ଚ ନିଜର ବାସ୍ତବିକ ରୂପ ଧାରଣ କରି ଦେବାଦିଦେବ ମହାଦେବ ଆଉ ଦେବ ଦେବେଶ୍ୱରୀ ମହାଦେବୀଙ୍କୁ ପ୍ରଣାମ କରି ନିଜ ଜୀବନ ସଫଳ କର।
ଯଥାଜ୍ଞା ଶ୍ରୀ ଗଣେଶ। ହେ ମହାଦେବ, ହେ ମହାଦେବୀ, ଆପଣଙ୍କ ପରମ ପବିତ୍ର ଦର୍ଶନ ପାଇ ମୋ ଜୀବନ ସଫଳ ହେଲା। ନିଜ ସୌଭାଗ୍ୟ ଦେଖି ଏହା ମୋର ବିଶ୍ୱାସ ହେଉନାହିଁ। ସତ୍ୟ ଏଇଆ ଯେ ଶ୍ରୀ ଗଣେଶଙ୍କ ଦିବ୍ୟ ଚରଣର ସ୍ପର୍ଶ ପାଇ ଯେବେଠୁ ମୁଁ ଶାପମୁକ୍ତ ହେଇଛି, ସେବେଠୁ ମୋର ଏ ସୌଭାଗ୍ୟ ଆହୁରି ବୃଦ୍ଧି ପାଇଛି। ମୁଁ ଧନ୍ୟ ହେଲି ପ୍ରଭୁ।
ଶ୍ରୀ ଗଣେଶଙ୍କ ଦ୍ୱାରା ଶାପମୁକ୍ତ ହେବା ଆଉ ଶ୍ରୀ ଗଣେଶଙ୍କୁ ମୂଷିକ ବାହନ ପ୍ରାପ୍ତ ହେବା, ଏସବୁ କିଛି ବିଧିର ବିଧାନ ଦ୍ୱାରା ନିର୍ଦ୍ଧାରିତ ଥିଲା। ଦେବୀ ପାର୍ବତୀ, ତୁମର ଏ ତେଜସ୍ୱୀ ପୁତ୍ର ବିନା ବାହନରେ ଭଲା କେତେଦିନ ରହିପାରିଥାନ୍ତେ?
ଯଦି ତୁମେ ଅଧିକ ସମୟ ଯାଏ କ୍ରୌଞ୍ଚ ଗନ୍ଧର୍ବ ରୂପରେ ରହିବ, ତେବେ ତୁମେ ନିଜର ମୂଷିକ ସ୍ୱରୂପ ଆଉ ସ୍ୱଭାବ ଭୁଲିଯିବ।
ଯଥାଜ୍ଞା ଶ୍ରୀ ଗଣେଶ।
ଆଜ୍ଞା ହେଲେ ମୁଁ ମୋର ଭ୍ରାତା କାର୍ତ୍ତିକେୟଙ୍କ ଦର୍ଶନ କରିବାକୁ ଦକ୍ଷିଣ ଭାଗସ୍ଥ ଶ୍ରୀ ଶୈଳାଶ୍ରମ ଯାଇପାରେ?
ପୁତ୍ରକୁ ପୁତ୍ର ସହ, ଭାଇକୁ ଭାଇ ସହ ଭେଟିବାକୁ ଆଜ୍ଞା ଦିଅ ଦେବୀ ପାର୍ବତୀ।
ସ୍ୱାମୀ, ନିଜ ଜ୍ୟେଷ୍ଠ ଭ୍ରାତା ଭଳି ପୁତ୍ର ଗଣେଶ ବି ସେଠି ଆଉ ରହିଯିବନି ତ?
ଚିନ୍ତା କରନ୍ତୁନି ମାତାଶ୍ରୀ, ମୁଁ ସେଠିକାର ଲୋକଙ୍କୁ ଏଠିକି ନେଇ ଆସିବି।
ଯିବା ପୂର୍ବରୁ କିଛି ଖାଇନିଅ ପୁତ୍ର, କାହିଁକି ନା ମୁଁ ଜାଣିଛି ଯେ ତୁମର ନିଜ ଭୋକ ଉପରେ ନିୟନ୍ତ୍ରଣ ନାହିଁ।
ନା ମାତା, ମତେ ସେତିକି ଭୋକ ଲାଗିଥାଏ ଯେତିକି ମୁଁ ସହିପାରିବି। ତାପରେ ଯଦି ଭୋକ ଲାଗେ ତେବେ ଆପଣଙ୍କର ଆଉ ପିତାଶ୍ରୀଙ୍କ କୃପାରୁ ମୁଁ ଭୋକ ଶବ୍ଦର ଅସ୍ତିତ୍ୱ ହିଁ ପୂର୍ଣ୍ଣ ରୂପରେ ହଜେଇ ଦେବି। ଏବେ ତ କେବଳ ଭ୍ରାତା କାର୍ତ୍ତିକେୟଙ୍କ ଦର୍ଶନର ଭୋକ ମତେ ବିଚଳିତ କରୁଛି। ଚାଲ କ୍ରୌଞ୍ଚ।
ମୂଷିକ ବାହନ ପତି ଶ୍ରୀ ଗଣେଶଙ୍କର, ମୂଷିକ ବାହନ ପତି ଶ୍ରୀ ଗଣେଶଙ୍କର।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେ ପିତାଶ୍ରୀ, ହେ ମାତାଶ୍ରୀ, ମୁଁ ନିଜର ଅନୁଜ ଭ୍ରାତା ଗଣେଶକୁ ଦେଖିନାହିଁ, କିନ୍ତୁ ତାକୁ ଭେଟିବା ପାଇଁ ମନ ସର୍ବଦା ବ୍ୟାକୁଳ ରହିଥାଏ। ଯେବେଠୁ ଦେବର୍ଷି ନାରଦ ମୋତେ ଏ ଖବର ଶୁଣେଇଲେଣି, ସେବେଠୁ ମୋ ମନ ନିୟମିତ ଶିବ ଆରାଧନାରେ ବି ଲାଗୁନାହିଁ। ମୋ ବ୍ୟାକୁଳତାକୁ ଅନ୍ତ କରନ୍ତୁ ପିତାଶ୍ରୀ, ମୋ ଚିତ୍ତକୁ ଶାନ୍ତି ପ୍ରଦାନ କରନ୍ତୁ ପିତାଶ୍ରୀ, ମୋ ଉପରେ କୃପା କରନ୍ତୁ ପିତାଶ୍ରୀ। ହେ ଜଗତ ଜନନୀ ମାତା, ନିଜ ପୁତ୍ରର ବ୍ୟାକୁଳତାର ଅନ୍ତ କରନ୍ତୁ।
ପୁତ୍ର କାର୍ତ୍ତିକେୟ,
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ଚିନ୍ତା କରନି ପୁତ୍ର କାର୍ତ୍ତିକେୟ, ତୁମ ଅନୁଜ ଶ୍ରୀ ଗଣେଶଙ୍କର ଶୀଘ୍ର ତୁମ ସହ ମିଳନ ହେବ।
ଆମକୁ ଭଲ ଭାବେ ଜଣାଅଛି କାର୍ତ୍ତିକେୟ ଯେ ତମେ ଏ ମିଳନରେ ବିଳମ୍ବର କାରଣ ଜାଣିବାକୁ ଚାହୁଁଛ।
ଆପଣ ସତ୍ୟ କହୁଛନ୍ତି ପିତାଶ୍ରୀ।
ଶୁଣ କାର୍ତ୍ତିକେୟ, ଭାଇ ଭାଇର ମିଳନରେ ଏ ବିଳମ୍ବର କାରଣ ହେଲା ତୁମ ପାଖରେ ନିଜର କୌଣସି ବାହନ ନଥିଲା।
ବାହନ? ମୁଁ କିଛି ବୁଝିପାରିଲିନି ପିତାଶ୍ରୀ।
ପୁତ୍ର, ଯେପର୍ଯ୍ୟନ୍ତ ଆମେ ତୁମ ପାଇଁ କୌଣସି ବାହନର ବ୍ୟବସ୍ଥା ନ କରିଛୁ, ସେ ପର୍ଯ୍ୟନ୍ତ ଭଲା ତମେ କୈଳାସ କେମିତି ଆସିପାରିଥାନ୍ତ?
ଶିବ କୃପା ପାଇଁ ମୁଁ ତ କ୍ଷଣ ମାତ୍ରକେ କୈଳାସରେ ପହଞ୍ଚି ପାରିବି ପିତାଶ୍ରୀ।
ଅବଶ୍ୟ, କିନ୍ତୁ କେତେଦିନ ତମେ ଶିବକୃପା ଉପରେ ଆଶ୍ରିତ ରହିବ?
ଶିବ କୃପାରେ ଆଶ୍ରିତ ରହିବା ତ ପ୍ରତ୍ୟେକ ଜୀବର ପରମ କର୍ତ୍ତବ୍ୟ। ଆଉ ପିତାଶ୍ରୀ, ମୋ ପାଇଁ ଏହାଠୁ ସୌଭାଗ୍ୟ ଆଉ କ'ଣ ହୋଇପାରେ ଯେ ମୋତେ ଦେବାଧିଦେବ ଭଗବାନ ଶିବ ଆଉ ଜଗତ ଜନନୀ ମହାଦେବୀ ମାତା ପାର୍ବତୀଙ୍କ ପୁତ୍ର ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ମୁଁ ତ ସବୁଦିନ ପାଇଁ ଶିବ କୃପା ଉପରେ ଆଶ୍ରିତ ରହିବାକୁ ଇଚ୍ଛୁକ ପିତାଶ୍ରୀ।
ମହର୍ଷି ଅଗସ୍ତ୍ୟଙ୍କ ତତ୍ତ୍ୱାବଧାନରେ ତୁମର ବୁଦ୍ଧି ଆଉ ବିବେକର ସମୁଚିତ ବିକାଶ ହୋଇଛି।
ପୁତ୍ର କାର୍ତ୍ତିକେୟ, ଧର୍ମାନୁକୂଳ ଉତ୍ତର ଦେଇ ତୁମେ ଆମକୁ ନିରୁତ୍ତର କରିଦେଲ। ଯେବେ ପୁତ୍ର ନିଜ ଯୋଗ୍ୟତା ପ୍ରଦର୍ଶନ କରିଥାଏ, ମାତା ପିତା ତାକୁ ଉତ୍ସାହିତ କରିବା ଉଚିତ, ଯଦ୍ୱାରା ପୁତ୍ରର ଉତ୍ସାହ ଆହୁରି ଅଧିକ ବଢ଼ିବ।
କୁମାର, ତୁମର ଧର୍ମାନୁକୂଳ ଉତ୍ତରକୁ ଶୁଣି ଆମେ ତୁମକୁ ପ୍ରୋତ୍ସାହିତ କରିବା ପାଇଁ ତୁମର ସ୍ୱଭାବ ଅନୁସାରେ ହିଁ ତୁମକୁ ଏକ ବାହନ ପୁରସ୍କାରରେ ଦେଉଛୁ।
ସ୍ୱାମୀ କୁମାର କାର୍ତ୍ତିକେୟ, ମହାଦେବ ଶିବ ଏବଂ ମହାଦେବୀ ପାର୍ବତୀଙ୍କ ଇଚ୍ଛା ଓ ଆଜ୍ଞାରେ ମୁଁ ମୟୂର ଦେବ ଆପଣଙ୍କ ବାହନ ରୂପରେ ପ୍ରକଟ ହୋଇଛି। ଆପଣ ମୋ ଉପରେ ଆସୀନ ହୋଇ ତିନି ଲୋକରେ ଭ୍ରମଣ କରିପାରିବେ। ମୋ ସେବାକୁ ସ୍ୱୀକାର କରନ୍ତୁ ସ୍ୱାମୀ। ମୋ ସ୍ୱାମୀ କୁମାର କାର୍ତ୍ତିକେୟ ନିଜର ଏ ମୟୂର ବାହନ ଉପରେ ଆସୀନ ହୋଇ ମୋତେ କୃତାର୍ଥ କରନ୍ତୁ। ଆସନ୍ତୁ ସ୍ୱାମୀ।
ପିତାଶ୍ରୀ, ମାତାଶ୍ରୀ, ମୁଁ ଆପଣଙ୍କର କୃପା ପାଇ ଧନ୍ୟ ହେଲି।
ତୁମର କଲ୍ୟାଣ ହେଉ ପୁତ୍ର କାର୍ତ୍ତିକେୟ।
କଲ୍ୟାଣ ହେଉ ପୁତ୍ର କାର୍ତ୍ତିକେୟ।
ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ।
ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୟୂର ବାହନପତି କୁମାର କାର୍ତ୍ତିକେୟଙ୍କର, ମୟୂର ବାହନପତି କୁମାର କାର୍ତ୍ତିକେୟଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର, ମୟୂର ବାହନପତି କୁମାର କାର୍ତ୍ତିକେୟଙ୍କର, ମହର୍ଷି ଅଗସ୍ତ୍ୟ ଏବଂ ମୟୂର ସ୍ୱାମୀ କୁମାର କାର୍ତ୍ତିକେୟଙ୍କର।
ପ୍ରଣାମ ଗୁରୁବର।
ପ୍ରିୟ ଶିଷ୍ୟ କୁମାର କାର୍ତ୍ତିକେୟ, ଆଶୁତୋଷ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ତୁମକୁ ଏ ଦିବ୍ୟ ମୟୂରବାହନ ପ୍ରାପ୍ତ ହୋଇଛି। ଜାଣିଛ ଏହା କାହାର ସଂକେତ?
ମୁଁ ଜାଣିନି ଗୁରୁବର।
ତୁମକୁ ଶୀଘ୍ର ନିଜ ମାତା ପିତାଙ୍କୁ ଧନ୍ୟବାଦ ଦେବାକୁ ଆଉ ନିଜ ଅନୁଜ ଗଜାନନ ଶ୍ରୀ ଗଣେଶଙ୍କୁ ଭେଟ କରିବା ପାଇଁ କୈଳାସ ଯିବାକୁ ହେବ।
ଗଜାନନ ଶ୍ରୀ ଗଣେଶଙ୍କର, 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 ଗଜାନନ ଶ୍ରୀ ଗଣେଶଙ୍କର।